ଶୁଭୁନାହିଁ ସିନା ସାବରମତୀ ଆଶ୍ରମରେ ସୁଲଳିତ ସ୍ୱରର ଝଙ୍କାର, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଲ ପରସନ ରାଜା ରାମ, ସବୁକୁ ସନ୍ମତି ଦେ ଭଗବାନ। କିନ୍ତୁ ଆଜି ବି ମନେ ପଡ଼ନ୍ତି ମୁକୁଟବିହୀନ ସମ୍ରାଟ, ଅହିଂସାର ପୂଜାରୀ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଗୁଜୁରାଟର ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଜର ଶିକ୍ଷା ଲାଭ ପରେ ଭାରତର ମୁକ୍ତି ପାଇଁ ଅହିଂସାର ଆନ୍ଦୋଳନରେ ନିଜର ଜୀବନ ଉତ୍ସର୍ଗ କରିଦେଇଥିଲେ। ଇଂରେଜ ସରକାର ଭାରତକୁ ନିଜ ଅଧୀନରେ ରଖି ଶାସନ କରୁଥିଲା। ପରାଧୀନ ଭାରତର ବୁଦ୍ଧିଜୀବୀମାନେ ସ୍ୱତନ୍ତ୍ରତା ସେନାନୀ ଭାବେ ଭାରତକୁ ସ୍ୱାଧୀନତା ଦେବାକୁ ପ୍ରତିଜ୍ଞା କରି ଇଂରେଜ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଦେଲେ। ମୋହନ ଦାସ ହିଂସାତ୍ମକ ଭାବେ ଲଢ଼େଇ କରି ହାରିବା ଅପେକ୍ଷା ଅହିଂସା ଆନ୍ଦୋଳନ କରି ଜିତିବାକୁ ଶ୍ରେୟ ମଣିଲେ। ବହୁତ ଜୀବନ ବଳିଦାନ ପରେ ଅବଶେଷରେ କୃତକାର୍ଯ୍ୟ ମଧ୍ୟ ହେଲେ। ଭାରତ ସ୍ୱାଧୀନତା ଲାଭ କଲା। ମୋହନଦାସ କରମଚାନ୍ଦ ଗାନ୍ଧୀ ସ୍ୱାଧୀନ ଭାରତର ମହାତ୍ମା ଗାନ୍ଧୀ ନାମରେ ପରିଚିତ ହେଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ସଭାଗୃହରେ ସରପଞ୍ଚ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ପୂର୍ବତନ ସରପଞ୍ଚ ମୃଣ୍ମୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥିମାନେ ସ୍ୱମତ ପ୍ରଦାନ କରିଥିଲେ। ଏହି ସଭାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦିତ୍ୟ କୁମାର ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ସରଳ ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗାନ୍ଧିଜୀଙ୍କର ଏକାଦଶ ବ୍ରତ ପାଳନ ସହିତ ପରିମଳ ସୁରକ୍ଷା ପ୍ରତି ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେନ୍ଦ୍ର ପ୍ରଧାନ, ପ୍ରଳୟ କୁମାର ରଥ, ଅତୁଲ୍ୟ କୁମାର ସ୍ୱାଇଁ, ନିକୁଞ୍ଜ କୁମାର ଦାସ, ଯଶବନ୍ତ ସ୍ୱାଇଁ, ରାଜେଶ ବେହେରା, ମମତା ଦାସ, ରାମଚନ୍ଦ୍ର ଦାସ, ସମୀର ଗିରି, ନାୟବ ସରପଞ୍ଚ ସସ୍ମିତା ସ୍ୱାଇଁ, ଏମ୍ବିକେ ପୂର୍ଣ୍ଣିମା ସାହୁ, ସିଆର୍ପି ମନୋରମା ମାହୁନ୍ତ, ସୁଷମା ଦାସ, ଅଞ୍ଜଳି ରଥଙ୍କ ସମେତ ରଶ୍ମିତା ଦାସ, କଲ୍ୟାଣୀ ଦାସ, ସଙ୍ଗୀତା ସ୍ୱାଇଁ, ରାଜଲକ୍ଷ୍ମୀ ବେହେରା, ସଙ୍ଗୀତା ଭୋଳ, କମଳା ଭୋଳ, ରେବତୀ ସମଟ ଓ ପ୍ରଭାତୀ ଦାସ ପ୍ରମୁଖ ଅଂଶଗ୍ରହଣ କରି ଗାନ୍ଧୀ ଦର୍ଶନ ଉପରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ।